ବ୍ୟକ୍ତି ଜଣଙ୍କ ନାଁ ହେଉଛି ଦେବେନ୍ଦ୍ର ଘଡ଼େଇ। ସଫଳ ଚାଷୀ ଭାବରେ ମିଳିଛି ଅନେକ ପ୍ରଶଂସା। ରାଜ୍ୟସ୍ତରୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ଢେର ସାରା ପୁରସ୍କାର। ହଁ ଆଜ୍ଞା, ଏ ହେଉଛନ୍ତି ଦେବେନ୍ଦ୍ର ଘଡ଼େଇ, ଯିଏକି ଜଣେ ସଫଳ ଚାଷୀ ସହ ଅନେକ ଲୋକଙ୍କୁ ସାହାଯ୍ୟ କରି ଆସୁଥିବା ଦେବେନ୍ଦ୍ର ଘଡ଼େଇ ଉରଫ ନିଣ୍ଡା ଘଡ଼େଇ ଏବେ ବେଶ୍ ଚର୍ଚ୍ଚାରେ। ଆମେ କହୁଛୁ କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତ ସ୍ଥିତ ସାଆଳା କଣ୍ଟା ବଣିଆ ଗ୍ରାମର ଦେବେନ୍ଦ୍ର ଘଡ଼େଇଙ୍କ କଥା, ଯିଏକି ବିଭିନ୍ନ ପ୍ରକାରର କ୍ଷେତ ବାଡ଼ି କରି କଦଳୀ ଚାଷ, ମାଛ ଚାଷଠୁ ଆରମ୍ଭ କରି ଫୁଲ ଫଳ ଆଦି ପନିପରିବା ଚାଷ ଏବଂ ଗୋମାତା ସେବକଠୁ ଆରମ୍ଭ କରି ଜଣେ ସଫଳ ଧାନ ଚାଷୀ ଭାବେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଖାଲି ସେତିକି ନୁହେଁ, ଏମିତିକି କୋରେଇ ତଥା ଯାଜପୁର ଅଞ୍ଚଳରେ ଥିବା ବିଭିନ୍ନ ସଂଗଠନଠୁ ଆରମ୍ଭ କରି ଯେ କେହି ଅସୁବିଧାରେ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବାରେ ବେଶ୍ ଆଗଧାଡ଼ିରେ ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର କରାଯାଇ ତାଙ୍କୁ ଏମିତିକି ଅନେକ ସମୟରେ କୁଚକ୍ରୀ ବ୍ୟକ୍ତି ତାଙ୍କ ନାମ ନେଇ ତାଙ୍କୁ ବଦନାମ କରୁଥିବା କଥା ମଧ୍ୟ ସେ ଜାଣିବା ପରେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ କେସ୍ ମଧ୍ୟ କରିଛନ୍ତି। କୋରେଇ ଥିବା ଅସହାୟ ଦୁଃଖୀ ରଙ୍କିଙ୍କ ହୃଦୟ ଛୁଇଁ ପାରିଛନ୍ତି ଦେବେନ୍ଦ୍ର। ଆସନ୍ତୁ ଶୁଣିବା ଏନେଇ ସେ କ'ଣ କହୁଛନ୍ତି।
କିଛି ପଲିଟିକାଲ ଇସ୍ୟୁ କରିକି ନିଜର ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଗୋଟେ ଯାତ୍ରା କରୁଛନ୍ତି। ସେସବୁ ତାଙ୍କ ଭିତରେ ମୁଁ ଆଇନଗତ ଦୁଇ ତିନି ଜଣ ସାମ୍ବାଦିକ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲି। ମୋ ନାଁରେ ବି କିଛି ନାହିଁ, ବାଲିଘାଟ ଫାଲିଘାଟ ବେପାର ବି ମୁଁ କରୁନି କିଛି। ତ ମୋତେ ଆକ୍ଚୁଆଲି ସେଇ ଯେଉଁ ଅନୁଷ୍ଠାନଟା ତାଙ୍କର ହେଉଛି ଗୋଟେ କି ଫଙ୍କସନ୍ ହେଉଛି, ଲକ୍ଷ୍ମୀନାରାୟଣ ଅନୁଷ୍ଠାନ ହେଉଛି, ତାଙ୍କ ଅନୁଷ୍ଠାନକୁ ମୁଁ ଲକ୍ଷେ ଟଙ୍କା ଦେଇ ଦେଇଥିଲୁ, ଆମେ ଡୋନେଟ୍ କରିଥିଲୁ। ତାଙ୍କ ଅନୁଷ୍ଠାନରେ କରିପାରୁନଥିଲା, ସେମାନେ ଆସି ବସିଥିଲେ, ଆମେ ତାଙ୍କୁ ଲକ୍ଷେ ଟଙ୍କା ଡୋନେଟ୍ କରିଥିଲୁ। ସେଠୁ ଆସିଲୁ ଅଦ୍ଭୁତ ପାଗଳାମି କ'ଣ, ଆମର ଲିଜ୍ ଗାଡ଼ି, ଗାଡ଼ିରେ ଟିପି ଥିଲା, ସବୁ ଥିଲା, ଝାମେଲା କରିକି ଗୋଟେ ଅପପ୍ରଚାର କରିଛନ୍ତି ସେମାନେ। ଆଉ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଆମେ ଏଫଆଇଆର ଦମୁ, ପୂର୍ବତନ ସରପଞ୍ଚ ସମ୍ମାନଯୋଗ୍ୟ, ଆମେ ସେଠି କିଛି ନେଇ ପଦକ୍ଷେପ ତାଙ୍କ ଉପରେ ନେଇନୁ। ଆଉ ସେ ଜିନିଷ କି ପରଖି ପାରୁନାହାନ୍ତି, ସମସ୍ତେ ଚାଲିଛନ୍ତି ସବୁ ଜିନିଷରେ। ତା ଭିତରେ ଆମେ ସବୁ କ'ଣ କାର୍ଯ୍ୟ କରୁଛୁ, ସେ ଆମ କାର୍ଯ୍ୟ କ୍ଷେତ୍ରରେ ଆମେ ସୋସିଆଲ ମିଡ଼ିଆକୁ ଯାଉନା ନା, ସୋସିଆଲ ମିଡ଼ିଆକୁ ଯାଉ, ପ୍ରତ୍ୟେକ ଜିନିଷ ସମସ୍ତେ ଫଟୋ ଉଠେଇ ଛାଡ଼ୁଛନ୍ତି, ଆମେ ସୋସିଆଲ ମିଡ଼ିଆକୁ ଯାଉ। 30 ବର୍ଷ, 15 ବର୍ଷ ତଳେ ଗୋଟେ ମୋର ବାଲିଘାଟ ଥିଲା ଶାଳାରେ, ଆମ ଗାଁରେ ଗୋଟେ ବାଲିଘାଟ ମୋ ନାଁରେ ଥିଲା, ବାଲିଘାଟ ଚାଲିଥିଲା। ମୋର ଟ୍ରକ୍ ଫ୍ରକ୍ ବି ଅଛି, ବାଲି ଫାଲି ବେପାର ହୁଏ। ମୋର ଆକ୍ଚୁଆଲି ବୃତ୍ତିଟା ହେଲା ଘଡ଼େଇ ଫିସ୍ ଟ୍ରେଡର୍ସ ପାଣିକୋଇଲି ଅଛି ଗୋଟେ, ଅଲ୍ ଓଡ଼ିଶା ମୁଁ ସପ୍ଲାଇ କରୁଛି, ମାଛ ସପ୍ଲାଇ ଏକ୍ସପୋର୍ଟ କରୁଛି, ମାଛ ପୋଖରୀ ଅଛି, ଫାର୍ମ ଅଛି। ଗୋଟେ ଭଲ ସଫଳ ଚାଷୀ, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ଡିଷ୍ଟ୍ରିକ୍ଟ ଆୱାର୍ଡ଼ ପାଇଛି। ସବୁ ଅଫିସର କତିରୁ, ଅଫିସର ମହଲ କତିରୁ ସବୁ ଲୋକ ମୋର ପରିଚିତ ଚାଷୀ ହିସାବରେ। ବାଲି ବେପାର ଉପରୁ ମୁଁ ଯାହା ହୁଏ, ମୁଁ କିଛି ସୋସିଆଲ ୱାର୍କ କରେ, କିଛି ଡୋନେଟ୍ ବି କରେ। ସୋସିଆଲ ୱାର୍କରେ ବହୁତ ସେବା ସଂସ୍ଥା, ଅନୁଷ୍ଠାନ, ଅନାଥ ଆଶ୍ରମ କିଛି ଡୋନେଟ୍ କରେ ପଇସା। ସେ ସାଇଡ଼୍ରେ ଯେଉଁ ପଇସା ଆସେ ଇନକମ୍ ମୋର, ସେ ଇନକମ୍ଟା ମୁଁ ସେପଟେ ଡୋନେଟ୍ କରେ। କିନ୍ତୁ ମୁଁ ଗୋଟେ ବାଲିର ଗୋଟେ ପାର୍ଟନର ଜଣଙ୍କ ସହିତ, ମାନସ ନାୟକ ବୋଲି ମକୁନ୍ଦପୁର ଟୁ ଘାଟରେ ନେଇଥିଲି, ତା ସାଙ୍ଗରେ ମୁଁ ଅଛି। କିନ୍ତୁ ମୋର ଲିଗାଲି ଘାଟ ଲିଗାଲି ଚାଲିଛି।
ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।